ଆମେ ବି ଶୁଣୁଥିଲୁ, ପରିବହନ ମନ୍ତ୍ରୀ କହିଛନ୍ତି ସେ ଅକ୍ଷରଧାମ ଯାଇଥିଲେ, ସେଠି 150 ଟଙ୍କାରେ। ଆମେ ବି ମଧ୍ୟ ଦହିବରା ଆଳୁଦମ ଖାଉଛୁ 100 ଟଙ୍କାରେ, ଢେଙ୍କାନାଳ ବରା ଖାଉଛୁ, ରସାବଳି ଖାଉଛୁ, ନିମାପଡ଼ାର ଛେନା ଝିଲି ଖାଉଛୁ, ନୟାଗଡ଼ର ଛେନାପୋଡ଼ ଖାଉଛୁ। ଆମେ ଅସ୍ମିତା ଖାଦ୍ୟ ଆମେ ବି ଖାଉଛୁ। 100 ଟଙ୍କା, 120 ଟଙ୍କା କଥା ଯେଉଁ ପଡ଼ିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ତାକୁ ଦେବା ପାଇଁ ଓଡ଼ିଶାବାସୀ କେହି ଅମଙ୍ଗ ନୁହନ୍ତି, କେହି ମନା ବି କରିନାହାନ୍ତି। ମନ୍ତ୍ରୀ ଛାତିରେ ହାତ ଥୋଇକି କହିପାରିବେ କି ଯେ ତାଙ୍କର ଉଦ୍ଦେଶ୍ୟଟା କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ କି? ମୂଳ ଦାବି ଆମର ରହିଛି ଯେ ତମେ ଯେଉଁ ମିଛ ଫାଇନ୍ 7 ମାସ ହେଲାଣି ଲୋକଙ୍କଠୁ ଯେଉଁଭଳି ଭାବରେ ଯନ୍ତ୍ରଣାରେ ଜର୍ଜରିତ, ଯେଉଁ ସୁଯୋଗ କରୁଛ ପଲ୍ୟୁସନ୍ ସାର୍ଟିଫିକେଟ୍ ସାଙ୍ଗରେ, ଯେତେ ପର୍ଯ୍ୟନ୍ତ ତମେ ଫାଇନ୍ ପଇଠ, ତୁମକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଯାଉ। ଆଉ ମନ୍ତ୍ରୀ କାହିଁ କଥା ବୁଲ ଯେଉଁ ଏବଂ ଲୋକଙ୍କ ଉପରେ ଆହୁରି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ତାପରେ ଫାଇନ୍ ପକାଇବେ। ଏଇ ଯେଉଁ ଶାରୀରିକ ଆର୍ଥିକ ଦେଉଛ, ଲୋକ ତାକୁ ବିରୋଧ କରୁଛନ୍ତି। କଥା କାହିଁକି ବୁଲଉଛ? ଇଏ ଆଜି ହେଇଛି କାରଣ ଓଡ଼ିଶା ତହବିଲକୁ ଯେଉଁ ଓଡ଼ିଶା ଙ୍କର ଓଡ଼ିଆ ଲୋକଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଯେଉଁ ରାଜସ୍ୱ ଆଦାୟ ହେବା କଥା ଲଘୁ ଖଣିଜରୁ, ଯେଉଁଟାକି ସେଇ ପରିବହନ ମନ୍ତ୍ରୀ ତା ଦାୟିତ୍ୱରେ ମଧ୍ୟ ଅଛନ୍ତି, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର, ନବୀନ ବାବୁଙ୍କ ସମୟରେ କେତେ ଟଙ୍କା ଆଦାୟ ହେଉଥିଲା, ଆଜି 1000 କୋଟି ଟଙ୍କା କାହିଁକି ହ୍ରାସ ପାଇ, ତାର ଗୋଟେ ସ୍ୱତଃପ୍ରତ ପ୍ରକାଶ କରିବେ କି? ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯାଇନି କି? ଏବଂ ସେମାନେ ଏଥିରେ ଟଙ୍କାକୁ ହଡ଼ପ କରିବେ। ତମେ ମାନେ ହୋଲି खेलने को मन है, ପିଚକାରୀ में ଦମ ନାହିଁ। ତମେ ଚଲେଇ ପାରୁନ, ସରକାର ଚଲେଇ ଜାଣିନ, ତୁମେ ଶାସନ କରି ଜାଣିନ, କିନ୍ତୁ କ୍ଷମତାରେ ରହିବା ପାଇଁ ବହୁତ ଇଚ୍ଛା। ଆମେ ତାକୁ ବିରୋଧ କରୁଛୁ। ଏବଂ ଲୋକମାନଙ୍କୁ ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ ଯେଉଁ ସଚେତନତା ସମାବେଶ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଓଡ଼ିଶା ସାରା ବୁଲୁଛୁ, ଲୋକଙ୍କର ସମର୍ଥନ ଗୋଟଉଛୁ। ଲୋକ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଲୋକ ନିଷ୍ପତ୍ତି ମଧ୍ୟ ନେଇସାରିଲେଣି। ଯଦି ସରକାର ଏ ମିଛ ଫାଇନକୁ ରଦ୍ଦ ନ କରିଛନ୍ତି, ଏ ସଂଯୋଗ ଯେଉଁ କରିଛନ୍ତି, ଲିଙ୍କ କରିଛନ୍ତି, ତାକୁ ଡିଲିଙ୍କ ନ କରିଛନ୍ତି ଏବଂ ଆମକୁ ଯେଉଁଭଳି ଭାବରେ ଯନ୍ତ୍ରଣା ଦେଉଛନ୍ତି, ଆମକୁ ଲାଇନରେ ଛିଡ଼ା କରାଇଛନ୍ତି, ଆଉ ଯଦି ଆମେ ମିଛ ଫାଇନ୍ ଦେବା, ତାହେଲେ କେବେ ବି ଭବିଷ୍ୟତରେ ଆଉ ଫୁଲକୁ ଭୋଟ ଦେବା ନାହିଁ। ଏ ନିଷ୍ପତ୍ତି ଲୋକ ନେଇସାରିଲେଣି ଏବଂ ଆଗାମୀ ଦିନରେ ଲୋକଙ୍କର ଜନସମର୍ଥନ ରହିଲେ, ଲୋକଙ୍କ ଅନୁମତି ନେଇକି ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଆମେ ପରିକଳ୍ପନା କରୁଛୁ, ଆମେ ଚିନ୍ତା କରୁଛୁ ଆଗକୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯିବ।
ମନ୍ତ୍ରୀ ବର୍ତ୍ତମାନ କାଲି ଆଉ ଗୋଟେ ବିବୃତ୍ତି ଦେଇଛନ୍ତି ଯେ
ହଁ, ଦେଖନ୍ତୁ, ମନ୍ତ୍ରୀ ଆପଣ ଦେଖନ୍ତୁ, କୌଣସି କଥାରେ ତାଙ୍କର ଗୋଟେ ସ୍ଥିରତା ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ ଘୋଷଣା କରୁଛନ୍ତି, କିଛି ଦିନ ପରେ ପୁଣି you turn କରୁଛନ୍ତି ଏବଂ ଏସବୁ ପ୍ରକାରର ଗୋଟେ ସେନ୍ସିବୁଲ୍ ପୋଜିସନରେ ଅଛନ୍ତି। ଏଭଳିକା ହାଲୁକା ମନ୍ତବ୍ୟ ଦେବା ଜଣାପଡ଼ୁଛି ଯେ ତାଙ୍କର ବୌଦ୍ଧିକ ସ୍ଥିତିଟା କ'ଣ, ତାଙ୍କର କେତେ ଇଣ୍ଟେଲେକ୍ଚୁଆଲ ପାୱାରଟା ଅଛି, ଏଇଥିରୁ ଜଣାପଡ଼ୁଛି। ଯିଏ ରାଜ୍ୟଟାକୁ ଚଲେଇବ, ରାଜ୍ୟର ଯିଏ ମନ୍ତ୍ରୀ, ଯିଏ ଗୋଟେ ଏତେ ବଡ଼ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସେ କହିବା ପୂର୍ବରୁ ଆଗେ ବିଚାର କରିବା ଦରକାର ଯେ ମୁଁ ଯେଉଁ କଥାଟା, ସେ କଥାର କେତେ ଗୁରୁତ୍ୱ ରହିଛି। ଏ କଥା ଗୁଡ଼ାକୁ ଲୋକ ଗ୍ରହଣ କରିବେନି ଏବଂ ଏ କଥା ହାସ୍ୟାସ୍ପଦ। ପଛଟା କାଟିଦେଲେ କ'ଣ ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ଏଇ ଆର ମାନେ କ'ଣ? ତାକୁ ମନ୍ତ୍ରୀ ଆଉ ଟିକେ ଏଲାବୋରେଟ୍ କରନ୍ତୁ, ତାକୁ ମାନେ କେଉଁ ଉଦ୍ଦେଶ୍ୟରେ କହିଛନ୍ତି। ତ ମନ୍ତ୍ରୀ ବର୍ତ୍ତମାନ ଯେଉଁ ଛାଟ ବାଜିଛି, ହାଇକୋର୍ଟଙ୍କ ମାନେ ଯେ କେଉଁ ନିୟମରେ ତମେ କରିଛ? ଆଗରୁ କେବେ ବି ଚାଲାଣକୁ ପଲ୍ୟୁସନ୍ ସାଙ୍ଗରେ ସଂଯୋଗ କରାଯାଇନଥିଲା। ବର୍ତ୍ତମାନ ତାର କ'ଣ ଉତ୍ତର ରଖିବେ, ସେଥିପାଇଁ କିଏ ସମୟ ଗଡ଼ଉଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଜାନୁଆରୀ କୁହାଯାଇଥିଲା, ଜାନୁଆରୀ ପୁଣି ଫେବୃଆରୀକୁ ଗଲା, ଫେବୃଆରୀ ବର୍ତ୍ତମାନ ଏପ୍ରିଲ ପର୍ଯ୍ୟନ୍ତ ଯାଇଛି। ଏବଂ ସେ ଆପଣଙ୍କର ବିଧାନସଭା କିଛି ଦିନ ତଳେ ଯାଇଥିଲା। ଯଦି ଏଭଳିଆ ନିଷ୍ପତ୍ତି ନେବା ପୂର୍ବରୁ ବିଧାନସଭାରେ ଆଲୋଚନା ମଧ୍ୟ ହେଇଥାନ୍ତା ଯେ ଆମେ ସାଙ୍ଗରେ ସଂଯୋଗ କରିବା।
ତାହେଲେ ସମସ୍ତେ ବିରୋଧ କରିଥାନ୍ତେ। ବର୍ତ୍ତମାନ କେଉଁ ସର୍କୁଲାର ବଳରେ, କେଉଁ ନିୟମ ବଳରେ ତମେ ଏଭଳି ଜନବିରୋଧୀ ନିଷ୍ପତ୍ତି? ହାଇକୋର୍ଟ ମଧ୍ୟ ଜବାବ ତଲବ କରିଛି। କ'ଣ ଉତ୍ତର ପରିବହନ ମନ୍ତ୍ରୀ, ତାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗକୁ ଜୋରଦାର ବିରୋଧ ହେବ।